सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
ଅମାୟିକ ବ୍ୟକ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା।
ବାପା ବାପା ବୋଲି ତୁ କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି ତୁ କାହାକୁ ଡାକିବୁ? କିଏ ମଥା ଆଉଁସିବ? ପରି କିଏ ହବ? ପରି କିଏ ହବ?
ଜଗଦଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭାଷାରେ, କି ଜପ ତପ ମୁଁ କରିବି ଆହେ ରମା ରମଣ, କ୍ଷିତିରେ ଜନମ ହୋଇଲେ ନ ହେବ କି ମରଣ। ଅର୍ଥାତ୍ ମଣିଷ ଜନ୍ମ ହେଲେ ତା'ର ମୃତ୍ୟୁ ନିଶ୍ଚିତ ହେବ, ଏହା ଧ୍ରୁବ ସତ୍ୟ। କିନ୍ତୁ ଯାହାଙ୍କର ଅବର୍ତ୍ତମାନରେ ଏ ସମାଜ ତାଙ୍କର ସ୍ମୃତିଚାରଣ କରେ, ସେହି ବ୍ୟକ୍ତି ବାସ୍ତବରେ ମହାନ ଆତ୍ମା। ତାଙ୍କର ଏ ମାନବ ଜନ୍ମ ସାର୍ଥକ ହୋଇଥାଏ। ସେହିଭଳି ଜଣେ ପୂଣ୍ୟାତ୍ମା ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବର୍ତ୍ତନୀ ମଠସାହି ଗ୍ରାମର ବିଶିଷ୍ଟ ଧର୍ମପରାୟଣ ତଥା ଅମାୟିକ ବ୍ୟକ୍ତି ଗୋପାଳ ପ୍ରଧାନ। ତାଙ୍କର ଏକାଦଶାହ ଉପଲକ୍ଷେ ମଠସାହିସ୍ଥିତ ତାଙ୍କ ନିଜସ୍ୱ ବାସଭବନଠାରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଳିର ବିଶିଷ୍ଟ ଶିକ୍ଷାବିତ୍ ମହେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସ୍ମୃତିଚାରଣ ସଭାରେ ବରିଷ୍ଠ ସାମ୍ବାଦିକ ତଥା ରାଷ୍ଟ୍ରର ଏକ ପ୍ରମୁଖ ଆଧ୍ୟାତ୍ମିକ, ସାହିତ୍ୟ, ସାଂସ୍କୃତିକ ଓ ସମାଜ ମଙ୍ଗଳକାରୀ ସଂଗଠନ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ବିଶିଷ୍ଟ ସମାଜସେବୀ କୈଳାସ ଚନ୍ଦ୍ର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦିବଂଗତ ଗୋପାଳ ପ୍ରଧାନଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିବାର ପରିଲକ୍ଷିତ ହୋଇଥିଲା।
ଓମ୍ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାମ୍। ଓମ୍ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ହରି ଓମ୍। ଆଜି ସ୍ୱର୍ଗତ ଗୋପାଳ ପ୍ରଧାନଙ୍କ ସ୍ମୃତିଚାରଣ ସଭାରେ ମୁଁ ଏଠାରେ ଉପସ୍ଥିତ ଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୁଁ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଏହି ପରିପ୍ରେକ୍ଷୀରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଗୋଟିଏ ଉକ୍ତି ମନେ ପଡ଼ୁଛି, କି ଜପ ତପ ମୁଁ କରିବି ଆହେ ରମା ରମଣ, କ୍ଷିତିରେ ଜନମ ହୋଇଲେ ନ ହେବ କି ମରଣ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଶଙ୍କରାଚାର୍ଯ୍ୟ କହିଲେ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଅର୍ଥ, ଜନ୍ମ ମୃତ୍ୟୁର ଏଇ ଯୋଉ ଚକ୍ର, ଏହା ଭିତରେ ଆମେ ସମସ୍ତେ ବନ୍ଧା।
ମଣିଷ ଜନ୍ମ ହେଲେ ତାର ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବ୍ୟକ୍ତିଙ୍କର ଅବର୍ତ୍ତମାନରେ ଏ ସମାଜ ତାଙ୍କ କଥା ମନେ ପକାଏ, ତାଙ୍କୁ ତାଙ୍କର ସ୍ମୃତିଚାରଣ କରେ, ବାସ୍ତବରେ ସେ ମନୁଷ୍ୟ ହେଉଛି ଧନ୍ୟ। ତାଙ୍କର ଏ ମାନବ ଜନ୍ମ ସାର୍ଥକ ହୋଇଥାଏ। ସେହିଭଳି ଜଣେ ପୂଣ୍ଯାତ୍ମା ଥିଲେ ସ୍ୱର୍ଗତ ଗୋପାଳ ପ୍ରଧାନ। ସେ ନିଶ୍ଚିତ ଭାବରେ ଜଣେ ଭଲ ଲୋକ ଥିଲେ। ସେଥିପାଇଁ ଆଜି ଏତେ ଲୋକ ତାଙ୍କର ଏ ଯୋଉ ସ୍ମୃତିଚାରଣ ସଭାରେ ଉପସ୍ଥିତ ହୋଇ ତାଙ୍କର ସ୍ମୃତି କଥା ମନେ ପକାଉଛନ୍ତି ଏବଂ ତାଙ୍କୁ ସ୍ମୃତିଚାରଣ କରୁଛନ୍ତି। ତେବେ ମୁଁ ତ ତାଙ୍କ ବିଷୟରେ ବିଶେଷ କିଛି ଜାଣିନାହିଁ, ଯେହେତୁ ମୁଁ ଜଣେ ସମାଜ ସଂସ୍କାରକ, ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଅନେକ ସମୟରେ ଆମେ ଯାଇ ସନାତନ ଧର୍ମ କଥା ଆମେ ଜନମାନସରେ ଦିଗ୍ଦର୍ଶନ ଦେଉଛୁ। ଏହି ପରିପ୍ରେକ୍ଷୀରେ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଆଜି ଯେତେବେଳେ ଦେଖିବେ ବାପା ମା ମାନେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ସେମାନଙ୍କ ଜୀବନ ନିଃସହାୟ ହେଇପଡୁଛି। ପରିବାରରେ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଅବହେଳା କରାଯାଉଛି। ଏହା ହେଉଛି ଦୁର୍ଭାଗ୍ୟର କଥା। ଏହି ପରିପ୍ରେକ୍ଷୀରେ ମୁଁ ସମାଜକୁ ଦିଗ୍ଦର୍ଶନ ଦେବାକୁ ଚାହେଁ, ଯୋଉ ବାପା ମାଙ୍କର ଆଶୀର୍ବାଦରେ ଯିଏ ଆମକୁ ଏ ସମାଜକୁ ଆଣିଛନ୍ତି, ଯାହାଙ୍କର ମାନେ ଯିଏ ଆମକୁ ଗୋଟେ ମଣିଷ କରି ସମାଜର ବଡ଼ଦାଣ୍ଡରେ ପ୍ରତିଷ୍ଠା କରିଛନ୍ତି, ସେଇ ବାପା ମାଙ୍କୁ କେବେ ହେଲେ ମଣିଷ ଅବହେଳା କରିବା ଅନୁଚିତ। ପୁଅ ଝିଅମାନେ ସବୁବେଳେ ପିତାମାତାଙ୍କର ସେବା କରିବା ଏକାନ୍ତ ଆବଶ୍ୟକ। ଶିକ୍ଷିତ ହେଇ ବିଦେଶରେ ଯାଇକି କିଏ ଡାକ୍ତର, ଇଞ୍ଜିନିୟର ହେଇକି ରହିଛି, ବାପା ମା ମାନେ ଅବହେଳିତ ହେଉଛନ୍ତି ଏବଂ ବୃଦ୍ଧାଶ୍ରମରେ ଅନେକ ବାପା ମାଙ୍କର ଜୀବନ ଅତିବାହିତ ହେଉଛି। ଏହା ହେଉଛି ଦୁର୍ଭାଗ୍ୟର କଥା। ତେଣୁ ବାପା ମାଙ୍କୁ ସବୁଠାରୁ ଆଜିର ମୂଳ ମନ୍ତ୍ର ହେଉଛି ପିତାମାତାଙ୍କୁ କେବେ ଅବହେଳା କରିବା ନାହିଁ। ଯଦି ସ୍ୱର୍ଗତ ଗୋପାଳ ପ୍ରଧାନଙ୍କ ପରିବାରକୁ, ତାଙ୍କର ପିଲାମାନଙ୍କୁ, ସିଏ ଆଜି ତାଙ୍କ ବାପାଙ୍କର ଏଭଳି ଗୋଟେ ସ୍ମୃତିଚାରଣ ସଭା ଆୟୋଜନ କରିଛନ୍ତି, ସେ ଆଜି ପ୍ରମାଣିତ କରିଛନ୍ତି ଯେ ପ୍ରକୃତରେ ବାପା ମା କଣ। ପିତାମାତାଙ୍କ ଆଶୀର୍ବାଦ ରହିଲେ ପିଲାମାନଙ୍କର ସବୁବେଳେ ପାଇଁ ଜୟ ହେବ। ଯେଉଁମାନେ ଆଜି ବଡ଼ ହେଇଛନ୍ତି, ବାପା ମାଙ୍କ ଆଶୀର୍ବାଦ ଅଛି। ମୁଁ ଯେତେବେଳେ
ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳ, ଖଟା, ଗୁଡ଼, ଏଇସବୁ ଯେଉଁ ନୀତିଦିନିଆ ଓଡ଼ିଆ ଘରର ଖାଦ୍ୟ ସେ ତାଙ୍କର ଅତି ପ୍ରିୟ ଥିଲା। ସେ କିଛି ବିଶେଷ ତାଙ୍କର ଗୋଟେ ରୁଚି ନଥିଲା ସ୍ୱତନ୍ତ୍ର। ଦ୍ୱିତୀୟ କଥା ହେଲା ଯେ ସିଏ ଜଣେ କର୍ମଜୀବୀ ଥିଲେ, ଜଣେ କୃଷକ ଥିଲେ ପେଶାରେ।
ପିଲାଦିନୁ ତାଙ୍କର ଆମର ବହୁତ ସାଙ୍ଗ। ଆମେ ଆସିକି ଆମ୍ବ ତୋଟାରେ ବହୁତ ଖେଳୁ, ତାଙ୍କ ଘରେ ଖାଇ ପିଇ ଯାଇ। ଆଉ ସିଏ ଏଭଳିଆ ଲୋକ ଏ ଯୁଗରେ ଆଉ ଜନ୍ମ ହେବେ ନାହିଁ। ତାଙ୍କର ସଙ୍ଗ କପଟ କିଛି ନାହିଁ। ତେଣୁ ଯାହା ହଉ, ଠାକୁର ଜଗତ ଆଶୀର୍ବାଦ କରୁ, ଭଲ।
ବାପା ଜଣେ ବହୁତ ସାଧାସିଧି ଲୋକ ଥିଲେ। ତାଙ୍କର ଜନ୍ମ 1939 ମସିହା ମାର୍ଚ୍ଚ ମାସ 19 ତାରିଖରେ ହେଇଥିଲା ଏବଂ ତାଙ୍କର ତିରୋଧାନ ଡିସେମ୍ବର ମାସ 13 ତାରିଖ 2024 ମସିହାରେ ହେଇଛି। ଆଉ ଆମ ଜେଜେଙ୍କର ସେ ମାତ୍ର ଗୋଟିଏ ବୋଲି ସନ୍ତାନ ଥିଲେ। ସେ ବହୁତ ପିଲାଦିନୁ ବହୁତ ଦୁର୍ବଳ ଥିଲେ ଏବଂ ପିଲାଦିନର ବହୁତ ଶୀଘ୍ର ସେ ବାପ ଛେଉଣ୍ଡ ମଧ୍ୟ ହେଇଯାଇଥିଲେ। ସେଥିପାଇଁ ତାଙ୍କ ଜୀବନର ବହୁତ ଦୁଃଖ ଦୁର୍ଦ୍ଦଶା ମଧ୍ୟ ଆସିଛି। ବହୁତ ପରିଶ୍ରମ କରି ସେ UP school ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ସେ ଜଣେ ଭଲ ଚାଷୀ ଥିଲେ ଆଉ ସ୍ନେହ ଶ୍ରଦ୍ଧାଳୁ ଥିଲେ। ଆମକୁ ବହୁତ ସ୍ନେହ ଏବଂ ଆମ ବନ୍ଧୁବାନ୍ଧବ ମଧ୍ୟ ବହୁତ ସ୍ନେହ ସହାନୁଭୂତି ସେ ଦେଇଛନ୍ତି। ଆଉ ତାଙ୍କ ଜୀବନରେ ଯେତେ ପରିଶ୍ରମ କରନ୍ତୁ ନା କାହିଁକି, କେତେବେଳେ ସେ କଷ୍ଟ ଅନୁଭବ କରିନାହାନ୍ତି ଯେ କି ମୁଁ ଏତେ ପରିଶ୍ରମ କଲି ଆଉ ମୁଁ ଥକି ପଡ଼ିଲି। ଯାହା ବି ହେଉନା କାହିଁକି, ସେ ଆମ ପଢ଼ାପଢ଼ି ପାଇଁ ବହୁତ ତ୍ୟାଗ କରିଛନ୍ତି। ଆମ ବଡ଼ ଭାଇ ସିଏ ବି ଜଣେ BA LLB, ତାଙ୍କୁ ମଧ୍ୟ ପାଠ ପଢ଼ାଇଛନ୍ତି। ମୁଁ ଜଣେ MCom, MA, MCom ପର୍ଯ୍ୟନ୍ତ ପାଠ ପଢ଼ିଲି। ସିଏ ବି ମଧ୍ୟ ବହୁତ ପରିଶ୍ରମରେ, ତାଙ୍କ ତ୍ୟାଗରେ ଆମେ ଆଜି ଏତିକି ବାଟ ଆମେ ଆସିଛୁ। ଆଜି ଏହି ସ୍ମୃତି ସଭାରେ ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ଆଜି ଏହି ସ୍ମୃତି ସଭା ଉପଲକ୍ଷେ ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସଙ୍କୁ ମୁଁ ସାଧୁବାଦ ଜଣାଉଛି, କାରଣ ସେ ଦୀର୍ଘ ଭୁବନେଶ୍ୱର, ସୁଦୂର ଭୁବନେଶ୍ୱରରୁ ଆସି ଆମକୁ ଏଠି ଆମକୁ ସାଧୁ ନିମନ୍ତ୍ରଣ ରକ୍ଷା କରି ଆମ ସ୍ମୃତି ସଭାରେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ତାଙ୍କ ଏ ପ୍ରତିଭା ଟିଭିର କେମିତି ଉନ୍ନତି ହେଉ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ।
ବିଦ୍ୟାଧର ଜେନା। ଆମେ ସମସ୍ତେ ଗୋପାଳ ପ୍ରଧାନ ମଉସାଙ୍କର ଆଜି ଏହି ସ୍ମୃତି ସଭାରେ ଯୋଗଦାନ ଦେଇଛୁ ଏବଂ ଗୋପାଳ ମଉସା ଏକ ଥିଲେ ସତ୍ୟନିଷ୍ଠା ମଣିଷ। ସେ ସବୁବେଳେ ପରୋପକାରୀ ଏବଂ ତାଙ୍କର କାମ ହିଁ ତାଙ୍କ ପାଇଁ ମୂଲ୍ୟବାନ। ଅନ୍ୟ କୌଣସି କାମରେ ସେ ମଥା ଦିଅନ୍ତି ନାହିଁ କି ଗାଁର କୌଣସି କଥା ହେଲେ କଳି ଝଗଡ଼ାରେ ସେ କେବେ ହେଲେ ପଶନ୍ତି ନାହିଁ। ସେ ଏକ ହେଉଛନ୍ତି ଚାଷୀ ବନ୍ଦୀ ଲୋକ, ଚାଷ ହିଁ ତାଙ୍କର ପ୍ରଧାନ କାମ। ସେ ଆଜି ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆମେ ତାଙ୍କ ପାଇଁ ଆଜି ସ୍ମୃତି ସଭାରେ ପହଞ୍ଚି ତାଙ୍କର ଫଟୋରେ ପୁଷ୍ପାର୍ପଣ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି ହେଉ, ଏତିକି କାମନା କରୁ ଜଗନ୍ନାଥଙ୍କ ପାଖରେ।
ମୁଁ ଶ୍ରୀ ଦେବାଶିଷ ମହାନ୍ତି, ଆଳି। ଆଜି ଏଇ ଯେ ସ୍ମୃତି ସଭା ଶ୍ରୀଯୁକ୍ତ ଗୋପାଳ ପ୍ରଧାନଙ୍କର ହେଉଛି, ତାଙ୍କ ପରିବାର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଏବଂ ତାଙ୍କ ସହିତ ମୁଁ ବହୁତ ଭାବେ ଜଡ଼ିତ। ଜଣେ ସ୍ନେହୀ, ପରୋପକାରୀ ଏବଂ ଭଲ ପାଉଥିବା, ଅନ୍ୟକୁ ଭଲ ପାଉଥିବା ମଣିଷଟିଏ। ତେଣୁ ତାଙ୍କର ଆଜି ଯେ ଏଇ ଯେ ଏକାଦଶ କାର୍ଯ୍ୟକ୍ରମରେ ଏଇ ଯେ ସ୍ମୃତି ସଭା, ସେଠି ଯୋଗ ଦେଇ ନିଜକୁ ଧନ୍ୟ ମନେ କରିବା ସହିତ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା ଜଣାଏ, ତାଙ୍କର ଅମର ଆତ୍ମା ପ୍ରଭୁଙ୍କ ପାଦ ତଳେ ସ୍ଥାନ ପାଆନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ମୁଁ ଗଗନବିହାରୀ ପ୍ରଧାନ। ଆମ ପିତା ଗୋପାଳ ପ୍ରଧାନଙ୍କର ମୁଁ ବଡ଼ ପୁତ୍ର। ଆମ ବାପା ବହୁତ କର୍ମଠ ଥିଲେ। ତାଙ୍କର ବିୟୋଗ 3/12/2024ରେ ହୋଇଛି। ତାଙ୍କ ବିୟୋଗରେ ଆମେ ପରିବାର ମର୍ମାହତ। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି।
ଜୟ ଜଗନ୍ନାଥ। ମୁଁ ଗୋପାଳ ପ୍ରଧାନଙ୍କ ସାନ ନାତୁଣୀ ସାଗରିକା ପ୍ରଧାନ। ଜେଜେଙ୍କ ବିଷୟରେ କ'ଣ କହିବି? ଜେଜେ ତ ବହୁତ ବଡ଼ ଲୋକ, ବହୁତ ଭଲ ଲୋକ ଥିଲେ। ସିଏ କେହି ମାନେ ଏମିତି ଜଣେ ଲୋକ ନାହାନ୍ତି କି ତାଙ୍କୁ ଖରାପ କହିବେ। ସେ ସବୁବେଳେ ହସୁଥିବେ ଆଉ ମୋତେ ଲିପ ବୁଢ଼ୀ ବୋଲି ଡାକନ୍ତି ଆଉ ଭାରି ଭଲ ପାଆନ୍ତି। ସବୁବେଳେ ଯାଉନୁ ଆସୁନୁ ଦେଖୁଥିବେ, ହସୁଥିବେ ଆଉ ସବୁବେଳେ ମୋତେ ପଚାରନ୍ତି, କେବେ ଚାକିରି କରିବୁ, କେବେ ଚାକିରି କରିବୁ? ନା, ହଁ, ହେଇଯିବ। ଆଉ ମୁଁ ସବୁବେଳେ ଯେତେବେଳେ ହଷ୍ଟେଲ ଯାଏ, ସବୁବେଳେ ପଚାରନ୍ତି, ପଳେଇବୁ ଆଉ ରହୁନୁ, ରହିକି ଯା କେତେ ଦିନ। ଆଉ ହଠାତ୍ କିନା ଯେତେବେଳେ ଚାଲିଗଲେ, ଆମେ କେବେ ଭାବିନଥିଲୁ ଯେ ଜଲ୍ଦି ଜେଜେ ଚାଲିଯିବେ। ଆଉ ଜେଜେ ବହୁତ କିଛି ଆମ ପାଇଁ କରିଛନ୍ତି ଆଉ ସମସ୍ତଙ୍କୁ ଭଲ ପାଆନ୍ତି। ଏମିତି କାହାକୁ ନୁହଁ, ଆକୁ ଭଲ ପାଇବେନି ଏମିତି ନୁହଁ, କେହି ଖରାପ କହିବେନି ତାଙ୍କ ବିଷୟରେ। ସମସ୍ତେ ଭଲ ପାଆନ୍ତି ଜେଜେଙ୍କୁ। ଜେଜେ ବି ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆମେ ସମସ୍ତେ ଜେଜେଙ୍କୁ ବହୁତ ମିସ୍ କରୁଛୁ। ଆଉ ଜେଜେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ସବୁଦିନ ସେମିତି ଖୁସିରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ। ଆଉ ଆମ ପରିବାର ସମସ୍ତେ ତାଙ୍କ ବହୁତ ବହୁତ ମିସ୍ କରୁଛୁ। ତାଙ୍କ ସ୍ଥାନ କେହି ବି ପୂରଣ କରିପାରିବେନି। ଆଉ ଜେଜେ ହେଉଛନ୍ତି ୱାର୍ଲଡ ଅଫ୍ ବେଷ୍ଟ। ପ୍ରତିଭା ଟିଭିର ପ୍ରଭାତ କୁମାର ଦାସ, ଚିଫ୍ ଏଡିଟର, ଯିଏକି ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମ ପରିବାରରେ ଆସି ଜଡ଼ିତ ହୋଇଛନ୍ତି ଆଉ ଆମ ଏତେ ସାରା ଆମକୁ କୋପରେଟ୍ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏକି ବନ୍ୟା, ବାତ୍ୟା, ଯେକୌଣସି ଇଏ ପରିସ୍ଥିତିରେ ସେ ଆମ ଲୋକଲୋଚନକୁ ତାଙ୍କର ଯେଉଁ ସମାଚାରଟା ଦେଉଛନ୍ତି, ପ୍ରସାର କରୁଛନ୍ତି, ସେଥିପାଇଁ ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କୁ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଏବଂ ତାଙ୍କ ଟିମ୍ ଯେତେ ଯାହା ବି ତାଙ୍କ ଚ୍ୟାନେଲର ଇଏ ପାଇଁ ମୁଁ ବହୁତ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ତାଙ୍କ ଟିମ୍ ବହୁତ ଆଗକୁ ଯାଉ ଆଉ ସେ ବହୁତ ବହୁତ ନାଁ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ସେହିଭଳି ଭାବେ ବିଶିଷ୍ଟ ଧର୍ମପରାୟଣ ବ୍ୟକ୍ତି ତଥା ସ୍ୱର୍ଗତ ପ୍ରଧାନଙ୍କ ପରମ ବନ୍ଧୁ ବିପ୍ରଚରଣ ବଳ, ବିଶିଷ୍ଟ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ବେହେରା ଏବଂ ବରିଷ୍ଠ ବୀମା ଅଭିକର୍ତ୍ତା ଦେବାଶିଷ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ପ୍ରଧାନଙ୍କ ପରିବାର ପକ୍ଷରୁ ବିଭିନ୍ନ ଫଳ ଓ ଔଷଧୀୟ ବୃକ୍ଷର ଚାରା ବଣ୍ଟନ କରାଯାଇଥିବାର ନଜରକୁ ଆସିଥିଲା। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିବାର ଦୃଷ୍ଟିଗୋଚର ହୋଇଥିଲା।
ପରିବାର ପକ୍ଷରୁ ସମସ୍ତଙ୍କ ପାଇଁ ସୁସ୍ୱାଦୁ ଭୋଜନର ସୁବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଉକ୍ତ ସ୍ମୃତିଚାରଣ ସଭାର ପରିଶେଷରେ ସ୍ୱର୍ଗତ ପ୍ରଧାନଙ୍କ ସୁପୁତ୍ର ତଥା ବରିଷ୍ଠ ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଗୌତମ ପ୍ରଧାନ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ। ଦିବଙ୍ଗତ ଗୋପାଳ ପ୍ରଧାନ ଜଣେ ମିଷ୍ଟଭାଷୀ, ପରୋପକାରୀ, ସ୍ନେହୀ, ଉଦାର ହୃଦୟର ଧର୍ମପରାୟଣ ବ୍ୟକ୍ତି ଥିଲେ ବୋଲି ବକ୍ତାମାନେ କହିଥିଲେ। ବାସ୍ତବରେ ସେ ଦରିଦ୍ର ଓ ଅସହାୟ ମଣିଷମାନଙ୍କର ପରମ ବନ୍ଧୁ ଥିଲେ। ଜଣେ ଭଲ ଚାଷୀ ଭାବରେ କନିକା ଅଞ୍ଚଳରେ ସେ ଜଣେ ବେଶ୍ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। ଏଠାରେ ସ୍ମରଣଯୋଗ୍ୟ, ଦିବଙ୍ଗତ ଗୋପାଳ ପ୍ରଧାନଙ୍କର ଚଳିତ ଡିସେମ୍ବର ମାସ 3 ତାରିଖ ଦିନ 86 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଥିଲା। ତାଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସ୍ୱର୍ଗତ ଗୋପାଳ ପ୍ରଧାନଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ନିମିତ୍ତ ଆଳି, କନିକା, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଏବଂ ଚାନ୍ଦବାଲି ଅଞ୍ଚଳରୁ ବହୁ ସମାଜସେବୀ, ଆଧ୍ୟାତ୍ମିକ ବ୍ୟକ୍ତି, ସମାଜ ସଂସ୍କାରକ, ରାଜନେତା ଓ ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କର ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ହରିନାମ ସଂକୀର୍ତ୍ତନ ସହ ପୁରୀ ସ୍ୱର୍ଗଦ୍ୱାରଠାରେ ସ୍ୱର୍ଗତ ପ୍ରଧାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ବଡ଼ ପୁଅ ଗଗନ ବିହାରୀ ପ୍ରଧାନ ମୁଖାଗ୍ନି ଦେଇଥିବା ବେଳେ ସହଧର୍ମିଣୀ ଗୀତାରାଣୀ ପ୍ରଧାନ, ପୁଅ ଗୌତମ ପ୍ରଧାନ, ବୋହୂ ପ୍ରଭାତୀ ଓ ପୁଷ୍ପମଞ୍ଜରୀ, ଝିଅ ନୀଳାବତୀ ଓ ସରସ୍ୱତୀ, ଜ୍ୱାଇଁ ପ୍ରମୋଦ ନାୟକ ଓ ବଂଶୀଧର ପ୍ରଧାନ, ନାତି ସୌଭାଗ୍ୟ, ସୌରଭ, ପ୍ରଭାତ, ପ୍ରଦୀପ୍ତ ଓ ବଣ୍ଟି, ନାତୁଣୀ ପ୍ରଜ୍ଞା ପରମିତା ଓ ସାଗରିକା, ପ୍ରତିଭା ଟିଭିର ମୁଖ୍ୟ ସମ୍ପାଦକ ପ୍ରଭାତ କୁମାର ଦାସ, ପଡ଼ୋଶୀ, ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ଏବଂ ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିବାର ପରିଲକ୍ଷିତ ହୋଇଥିଲା। ତେବେ ଏଭଳି ଜଣେ ବିରଳ ଅମାୟିକ ବ୍ୟକ୍ତିତ୍ୱଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାରର ବିନମ୍ର ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।